କିଏ?
ଇଲିଲିଲିଲି ଗେଲିଲ ପୁଚୁଲ ମାମାଲ, ମୁଁ ହେଲି ଡ୍ରେସ୍ ଚୋର। କାହାକୁ କହୁନୁ ହେଲା, କରୁଛି, ତୁ କାହାକୁ କହୁନୁ ହେଲା। ତୋ ପାଇଁ ଚକଲେଟ୍ ଆଣିବି, ଆଇସ୍କ୍ରିମ୍ ଆଣିବି, ଗୁପଚୁପ ଖାଇବୁ ହେଲା।
ଓହୋ, ତମେ ଡ୍ରେସ୍ ଚୋର କି? ତାହେଲେ ଏଇଠି କଣ ପାଇଁ ଚୋର କରିବା ପାଇଁ ଆସିଛ? ଘରେ ପାପା କି ନାହାନ୍ତି। ଘରକୁ ଗୋଟେ କାମ କର, ଘରକୁ ଆସ, ନୂଆ ନୂଆ ଡ୍ରେସ୍ ଅଛି, ଦେବି ତମକୁ।
ଘରେ କିଏ ନାହାନ୍ତି? ଏ ଆଗରୁ କହିଲାନି, ମୁଁ ବେକାରଟାରେ ପରିଶ୍ରମ କରି ପାଚିରେ ଡେଇଁକି ଆସିଥିଲି। ଇଲୁଟା ବାବୁଟା।
ମୁଁ କାହା ପାଖରେ କହିନି। ତମେ ଚକଲେଟ ଦେବ ନା?
ଓହୋ, ତମ ଚକଲେଟ୍ ଦେବି।
ଆସ ଆସ, ଘର ଭିତରେ କିଏ ନାହାନ୍ତି।
ଚାଲ ଚାଲ, ଶୀଘ୍ର ଚାଲ। ଚାଲ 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 ଚାଲ, ଆସ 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 ଆସ। କବାଟଟା କାହିଁ ଦଉଛ ଏ?
ଆଉ ଚୋରି କଲା ବେଳେ କିଏ ଦେଖିଦବନି କି, ସେଥିପାଇଁ କବାଟଟା ମାରିଛି ହେ।
ଯାହା ହଉ, ବଢିଆ ପିଲାଟା।
ବାପା, ବାହାରେ ଗୋଟେ ଡ୍ରେସ୍ ଚୋର ଠିଆ ହେଇଥିଲା, ତାକୁ ମୁଁ ଘର ଭିତରକୁ ନେଇ ଆସିଛି। ଚାଲ, ତିନି ଜଣ ଗୋଟେ ମିଶିକି ପିଟିବା ତାକୁ।
ଚାଲ।
ଶଳା କି ପିଲାରେ ବାପା, ଡାକି ଆଣି ଘରେ ଫସେଇଦେଲା। ଆଉ କେବେ ଭୁଲ କରିନି ଲୋ ବୋଉ।